ଯେପରି ଭାବେ କି ଲକଡାଉନ୍ ପିରିୟଡ଼ରେ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଖୁସି ମିଜାଜର ଲୋକ ହେଇଥିଲେ ମଧ୍ୟ ଟିକେ ଭାବ ବିହ୍ୱଳ ହେଇଯାଇଛନ୍ତି।
ମେଘ ବରଷିଲା ଟୁପୁରୁ ଟୁପୁରୁ, ଶିଶିର ମାଇଲେ ଗଜା, କେଉଁ ରାଇଜେ ରହିଲ ମଦନ, ତେଲେଙ୍ଗା ବାଇଦ ବଜା। ମୁଁ ରାଜା ତୁ ମୋ ରାଣୀ, ମୁଁ ରାଜା ତୁ ମୋର ରାଣୀ।
ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କିପରି ଲକଡାଉନ୍ ପିରିୟଡ଼ କଟାଉଛନ୍ତି ଆଉ କିପରି ତାଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀ କରୁଛନ୍ତି, ସେ ନେଇ ବିଶେଷ ଆଲୋଚନା କରିବା। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ସାର୍, ଆପଣଙ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ।
ନମସ୍କାର। ଦେଖନ୍ତୁ, ସାରା ବିଶ୍ୱ ଆଜି ସ୍ତବ୍ଧ ହେଇଯାଇଛି। ଜଗନ୍ନାଥଙ୍କ ଆଶୀର୍ବାଦ, ସାବରୀ ଶ୍ରୀକ୍ଷେତ୍ର ଜଗନ୍ନାଥ, ସାବରୀ ଜଗନ୍ନାଥଙ୍କର ଆଶୀର୍ବାଦରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ବି ଚିହ୍ନଟ ହେଇନି। ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଏବଂ ମୋର ଦୈନନ୍ଦିନ କାର୍ଯ୍ୟ ହେଲା ସକାଳୁ ଉଠି ଟ୍ରେଡ଼ମିଲରେ ଦୌଡ଼ୁଛି ଆଉ ଜିମ୍ରେ ଏକ୍ସରସାଇଜ କରୁଛି। ପରବର୍ତ୍ତୀ ଜଳଖିଆ ଖାଇ, ଗାଧୁଆ ପାଧୁଆ କରି, ଭଗବାନଙ୍କୁ ଡାକିକିରି ଜଳଖିଆ ଖାଇକିରି କିଏ କେଉଁଠିକି 30,000 ମୁହଁରେ ବାନ୍ଧିବାଟା ମାସ୍କ ଚାରିଆଡ଼େ ପଠାହେଇଛି। ଗରିବ ଲୋକମାନଙ୍କୁ ଆଳୁ, ପିଆଜ, ଡାଲି, ଚୁଡ଼ା, ତେଲ, ବିଭିନ୍ନ ପ୍ରକାର ସାମଗ୍ରୀ, ଶୁଖା ସାମଗ୍ରୀ ଲୋକଙ୍କୁ ପ୍ରାୟ ଆଜିକି 10-20 ହଜାର ବଣ୍ଟା ହେଲାଣି, ଆହୁରି ବଣ୍ଟାଯିବ। କେଉଁଠି ଗଲା କେଉଁଠି ନ ଆସିଲା ଦେଖାଉଛି। ଏବଂ ଏରିଆର ପଞ୍ଚାୟତର ଅଧିକାଂଶ ଲୋକଙ୍କ ସହିତ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ମଝିରେ ମଝିରେ ବିଡ଼ିଓ ମାନଙ୍କ ସହିତ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଏବଂ କେଉଁଠି କି କାର୍ଯ୍ୟ ହେଲା ନହେଲା, ଲୋକଙ୍କୁ ଚାଉଳ ମିଳିଲା କି ନ ମିଳିଲା, ଟଙ୍କା ମିଳିଲା ନ ମିଳିଲା, ବିଭିନ୍ନ ପ୍ରକାର ଟେଲିଫୋନରେ ବି ଅନେକ ସମୟ ବିତି ଯାଉଛି। ମେଡ଼ିକାଲ, ବିଶେଷ କରି ମେଡ଼ିକାଲରେ କେଉଁଠି କୋରାପୁଟ ମେଡ଼ିକାଲକୁ, ଜୟପୁର ମେଡ଼ିକାଲ କିଏ ଯିବ, କୋରାପୁଟରୁ କିଏ ଯିବ ବ୍ରହ୍ମପୁର ଯିବ, କିଏ ଯିବ କଟକ ଯିବ, କିଏ କୁଆଡ଼େ ଯିବେ, ତା ପାଇଁ ଗାଡ଼ିର ଆରେଞ୍ଜମେଣ୍ଟ ଜିଲ୍ଲାପାଳଙ୍କ ସହିତ ମଝିରେ ମଝିରେ ଆଲୋଚନା ହେଉଛି। ଏବଂ ପ୍ରବଳ ମଦ ବିକ୍ରି ହେଉଛି ବୋଲିକିରି ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବି ଆଲୋଚନା ମଝିରେ ମଝିରେ ଚାଲିଛି। ଏପରି ଭାବରେ ଟାଇମ୍ଟା ପାସ୍ କରୁଛି। ବିଶେଷ କରି ଟେନସନ୍ରେ ବି ଟାଇମ୍ଟା ବହୁତ ଟେନସନ୍ ବି ରହୁଛି।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆମେ ମୋବାଇଲ ଭିଡ଼ିଓରେ ଦେଖୁଥିଲୁ ଆପଣ ଯେପରି ଭାବେ କି ଯେଉଁ ଟ୍ରେଡ଼ମିଲ୍ କଥା, ଏକ୍ସରସାଇଜ କଥା କରୁଛନ୍ତି, ତ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ କେତେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି, କେତେ ସମୟ କରୁଛନ୍ତି, ଆଉ ପୂର୍ବରୁ କିପରି କରୁଥିଲେ, ସମୟ ମିଳୁଥିଲା ନା ଏବେ ସମୟ ଅଧିକ ମିଳୁଛି?
ଦେଖନ୍ତୁ, ବର୍ଷେ ପୂର୍ବ ନିର୍ବାଚନ ପୂର୍ବରୁ ପ୍ରାୟ ସବୁବେଳେ ଟିକେ ଟିକେ ଘଣ୍ଟା ଲେଖେ କରୁଥିଲି, ଅଧଘଣ୍ଟା 45 ମିନିଟ୍ ନିଶ୍ଚିତ ଭାବରେ କରୁଥିଲି। ମର୍ଣ୍ଣିଂ ୱାକ୍ ବି କରୁଥିଲି। ନିର୍ବାଚନ ପୂର୍ବରୁ ଦେହ ଖରାପ ହେଲା ଏବଂ ତା ସହିତ ନିର୍ବାଚନ ଆସିଲା, ତାପରେ ପରେ ଗୋଟେ ଗୋଟେ ସମସ୍ୟା ଆସିଲା, ମୋର ଶାରୀରିକ ଅସୁସ୍ଥତା ରହିଲି। ଏବଂ ବର୍ତ୍ତମାନ ପ୍ରତ୍ୟେକ ଦିନ ସକାଳୁ ଘଣ୍ଟାଟିଏ କରୁଛି, ଉପରଓଳି ଦେଢ଼ ଘଣ୍ଟା, ରାତିକି ଦେଢ଼ ଘଣ୍ଟା ପାଖାପାଖି ହେଉଛି, 2.5 ଘଣ୍ଟା ମୋର ଏକ୍ସରସାଇଜରେ ପଳାଉଛି ଆଜ୍ଞା। ଏବଂ ଯାହା ମୁଁ ଦେଖୁଥିଲି, ଓଜନ କରୁଥିଲି, ଓଜନ ଖାଇବାଟା ବି ବେଶୀ, ଯେତେ ଏକ୍ସରସାଇଜ କରିବ ଭୋକ ସେତେ ହେବ, ଖାଇବାଟା ବି ଅଧିକ ହେଉଛି। ସହଜରେ ମୁଁ ଆଗଠୁ ଖାଇବା ଲୋକ, ମୁଁ ଖାଇବାରେ କେବେ କମ୍ପ୍ରମାଇଜ୍ କରିନି। ମୋର ଆପଣମାନେ ଜାଣନ୍ତି, ମୋ ଖାଇବା ପାଇଁ ମୁଁ ଭାରି ସୌଖିନିଆ ଲୋକ, ଖାଇବି ମସ୍ତିକିରି ଖାଇବି, ଖାଇବା ପିଇବାରେ ମୁଁ କେବେ କମ୍ପ୍ରମାଇଜ୍।
ସେ ଖାଇବା କଥା ଯଦି ଆମେ ଆସିବା, ଦେଖୁଥିଲୁ ସେ ଭିଡ଼ିଓରେ ବି, ଆମେ ମୋବାଇଲ ଭିଡ଼ିଓରେ ଦେଖିଛୁ ଆପଣ ଏକ୍ସରସାଇଜ କରିବା ସହିତ ତାପରେ ପରେ ଯେଉଁ ରୋଷେଇ ବି କରୁଛନ୍ତି, କ'ଣ ଏମିତି ରୋଷେଇ ଆଗରୁ ଜାଣିଛନ୍ତି ନା ବର୍ତ୍ତମାନ ଏ ଲକଡାଉନ୍ ପରେ ରୋଷେଇ ଶିଖିଛନ୍ତି ନା ଆଗରୁ ରୋଷେଇ କରୁଥିଲେ, କ'ଣ କ'ଣ କରିବା ଆପଣ ଜାଣିଛନ୍ତି?
ମୁଁ ଦେଖନ୍ତୁ, ମୁଁ ପୋଲିସରେ ଥିଲାବେଳେ ବି ରୋଷେଇ କଥା ଜାଣିଥିଲି, ପୋଲିସରେ ଥିଲାବେଳେ ବି ରୋଷେଇ କଥା ଜାଣିଥିଲି। MLA ହେଲା ପରେ ବି ମୋ ପାଖରେ ମୋ ବୋଉ ଥିଲାବେଳେ ଭୁବନେଶ୍ୱରରେ ମୁଁ ରୋଷେଇବାସ କରିବା ପାଇଁ ଥିଲି। ଆମ ଘରେ ରୋଷେଇଆ ପ୍ରାୟ ପିଲାବେଳଠୁ ଆମେ ଦେଖୁଛୁ, ଆମ ଘରେ ରୋଷେଇଆ ଅଛନ୍ତି। ତଥାପି ଭୁବନେଶ୍ୱରରେ କେତେବେଳେ କେମିତି କରୁ। ଆଉ ବିଶେଷ କରି ମୁଁ ଜୟପୁର ଆସିଲା ପରେ ଏଇଠି ରୋଷେଇଆ ଫୋଷେଇଆ ନାହିଁ, ମୁଁ ମୋର ସାଙ୍ଗ ଜଣେ ଅଛି, ମିଶିକି ରୋଷେଇବାସ, ପ୍ରାୟ ରୋଷେଇବାସରେ ବି ମୁଁ ସାହାଯ୍ୟ କରେ। ବିଶେଷ କରି ଏବେ ଯେହେତୁ ଫ୍ରି ଟିକେ ରହୁଛି, ମଝିରେ ମଝିରେ ଅଣ୍ଡା ତରକାରୀ ହେଉ, ମାଂସ କଷିବାଟା ହେଉ କି ମୋ ଫେଭରେଟ୍ ଡିସ୍ କାଞ୍ଜି କଲାବେଳେ ବି ହେଉ, ନ ଛୋଟ ମାଛ ବେସର ପକେଇ, ସୋରିଷ ପକେଇ ରାଇ କଲାବେଳେ ହଉ, ଏସବୁ ମଝିରେ ମଝିରେ ଟିକେ ମୋତେ ଟିକେ ଭଲ ଲାଗେ, ଭଲ ଲାଗେ। ଟାଇମ୍ ବି ପାସ୍ ହୁଏ, ବିଜାରକୁ ଟାଇମ୍ ପାସ୍ ହୁଏ, ଟାଇମ୍ ପାସ୍ ହୁଏ। ଆଉ ରୋଷେଇଟା ଦେଖନ୍ତୁ, ଖାଇବାଟାଠୁ ବଡ଼ ଜିନିଷ ନାହିଁ, ଖାଇବାଠୁ ଛୋଟ ଜିନିଷ ନାହିଁ। ମଣିଷ ମାତ୍ରକେ ଜିଭ ଅଛି, ଆମର ଲୋଭ ଅଛି, ଲୋଭ ଅଛି। ଆଉ ମଝିରେ ମଝିରେ ଦେଶୀ ମାଛ ଟିକେ ମିଳେ ଏଠି, ଦେଶୀ ଆମର ଜଗନ୍ନାଥ ସାଗରରୁ ମାଛ ବି ମଝିରେ ମଝିରେ ମିଳେ, ଛୋଟ ମାଛ। ତାକୁ ଆମ୍ବୁଲ ବେସର କରିକିରି, ଆମ୍ବୁଲ ପକେଇକିରି, ଟମାଟୋ, ଦେଶୀ ଟମାଟୋ ପକେଇକିରି, ଭେଜିରି ପକେଇକିରି, ତାକୁ ଘାଣ୍ଟିକିରି ତାକୁ ବଢ଼ିଆ କରି ହୁଏ। ଗରମ ଭାତକୁ ସେ ମାଛ ଝୋଳକୁ ବଢ଼ିଆ ଲାଗେ, ବଢ଼ିଆ ଲାଗେ।
ଆଉ ଲକଡାଉନ୍ ପିରିୟଡ଼ ଆପଣ କେତେ ଦିନ ଏମିତି ରୋଷେଇ କରି ଖାଇଛନ୍ତି ସାର୍? ଆଗରୁ କିଏ ରୋଷେଇ ଥିଲେ ନା ନାହିଁ, ଆପଣ ନିଜେ ଟେଷ୍ଟ କରୁଛନ୍ତି? କେତେ ଦିନ ପରେ ଆପଣ ରୋଷେଇ କରିଥିବେ?
ନାଇଁ, ପ୍ରାୟ ଗୋଟେ ଆଠ, ପ୍ରାୟ 8-10 ଥର ରୋଷେଇ ହେଇଥିବ। ଏବେ ମଝିରେ ମଝିରେ ରୋଷେଇବାସ ହୁଏ। ମଝିରେ ମଝିରେ ମୁଁ କିଚେନ୍ ଯାଏ, ଅଣ୍ଡା ପୋଚ୍ ନିଜେ ମୁଁ କରିଦିଏ, ଅଣ୍ଡା ପୋଚ୍ କରିଦିଏ, ଅଣ୍ଡା ପୋଚ୍ କରେ। ଆଉ ଅଣ୍ଡା ପୋଚ୍ଟା ହେଉଛି ମୋର ଫେଭରେଟ୍ ଡିସ୍। ଆଉ ଅଣ୍ଡା ପୋଚ୍ କରେ, ଦେଶୀ ଅଣ୍ଡା, ଏ ବିଦେଶୀ ଅଣ୍ଡା ନାହିଁ, ଦେଶୀ ଅଣ୍ଡା ମିଳେ, ଦେଶୀ ଅଣ୍ଡା ପୋଚ୍ କରେ। ଉପମା କରେ, ଉପମା କରେ। ବାହାରୁ ଇଡଲି ଚଟଣି ସମ୍ବରରୁ ଆସେ, ସମ୍ବରରୁ ଆସେ, ବାହାରୁ କିଣିକିରି ଆଣୁ।
ଏଇଟା ତ ବ୍ୟକ୍ତିଗତ ଗଲା। ଯେଉଁ ବର୍ତ୍ତମାନ ଦେଖନ୍ତୁ, ଲକଡାଉନ୍ ପିରିୟଡ଼ରେ ଯେହେତୁ ରାଜନେତା, ଲୋକ ପ୍ରତିନିଧି, ଆପଣ ନିର୍ବାଚନ ମଣ୍ଡଳୀରେ କିଛି ଗସ୍ତ କରିପାରିଲେନି ନା, କେମିତି ମନିଟରିଂ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ଲୋକମାନେ ଆସିପାରୁଛନ୍ତି କି?
ଶୁଣନ୍ତୁ, ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଗସ୍ତ କରିବାଟା ଠିକ୍ ନୁହଁ। ମୁଁ ଯଦି ଗସ୍ତ କରିବି, ଶହ ଶହ ଲୋକ ସହିତ ମିଶିବି। ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସମ୍ମାନ ଦେଇ ଆସିଛି ଏବଂ ଆଇନ କାନୁନକୁ ବି ସମ୍ମାନ ଦେଇ ଆସିଛି। ମୁଁ ଯଦି ଭାଙ୍ଗିବି, ଆଇନ କାନୁନକୁ ଭାଙ୍ଗିବି, ତାହେଲେ ସାଧାରଣ ଲୋକ ଭାଙ୍ଗିଲେ କିଛି କହିହେବନି, ପୋଲିସ ନାଚାର ହେଇଯିବ। ମୁଁ ଯଦି ବଜାରରେ ବୁଲିବି, ରୋଡ଼କୁ ଯିବି, ତାହେଲେ ନାଚାର, ପୋଲିସ ନାଚାର ହେଇଯିବ, ପୋଲିସ ବଡ଼ ହଇରାଣରେ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ ବି ବହୁତ ହଇରାଣରେ ପଡ଼ିବ। ସେଇଥିପାଇଁ ମୁଁ କେବେ ହେଲେ ପଦାକୁ ବାହାରି ନାହିଁ। କେବଳ ଆଜି ଗୋଟିଏ ଦିନ ଯାଇଥିଲି ଯେ ବ୍ଲଡ଼ ଡୋନେସନ୍ ଥିଲା, ସେଇଠି 5 ମିନିଟ୍ ଅଧଘଣ୍ଟାରେ ମୁହଁ ମାରିକିରି ଆସିଲି ଏବଂ ପୋଲିସ ଉପସ୍ଥିତିରେ ମୁଁ ଗଲି, ପୋଲିସ ଉପସ୍ଥିତିରେ ଆସିଲି। ମୁଁ କୌଣସି ପରିସ୍ଥିତିରେ ଆଇନକୁ ଭାଙ୍ଗିବା କି ଜୟପୁର ବସଷ୍ଟାଣ୍ଡକୁ ଯାଇନି, କି ଜୟପୁର ବଜାର ଉପରେ ଯାଇନି, କି ମେନ୍ ରୋଡ଼କୁ ଯାଇନି। ମୁଁ କେଉଁଠିକି କାହା ଘରକୁ, ମୋ ବନ୍ଧୁବାନ୍ଧବ କୁଟୁମ୍ବ କାହା ଘରଠି ବି ଯାଇନି।
ତ ହେଲେ କିପରି ସାର୍ ନିର୍ବାଚନ କାମ ବୁଝୁଛନ୍ତି, କେମିତି?
ମୋ ନିର୍ବାଚନ ମଣ୍ଡଳୀ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଦିନଠୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେହି ଘରୁ ବାହାରନ୍ତୁ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଁ ଏତେ ଶସ୍ତା ରାଜନୀତି କରେ ନାହିଁ। ମୁଁ ଯାହା ଦେବା କଥା ମୋ ଭାଗ୍ୟରେ ଅଛି ନିଜ ତରଫରୁ, ମୁଁ ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି। ସରକାରୀ ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି ଏବଂ ମାସ୍କଠୁ ଆରମ୍ଭ କରିକିରି ଶୁଖିଲା ଜିନିଷ, ଆଳୁ ପିଆଜ, ତେଲ, ଲୁଣ, ଡାଲି ଏବଂ ଚୁଡ଼ା ଯାହା ପଠାଇବା କଥା ମୁଁ ଲୋକଙ୍କ ପାଖରେ, ଚାଉଳ ଅଗରା ଯାହା ପଠାଇବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ସହରରେ ଏବଂ ଗ୍ରାମାଞ୍ଚଳରେ। ମୁଁ ଯଦି ଲୋକଙ୍କ ପାଖକୁ ଯିବି, ପୋଲିସ ହଇରାଣ ହେବ ଏବଂ ସାଧାରଣ ପ୍ରଶାସନ, ଯେଉଁଟାକି ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ଡାଇଲେମା ପୋଜିସନରେ ପଡ଼ିବେ। ଯେହେତୁ ମୋତେ ମନା କରିପାରିବେନି, ଅନ୍ୟ ଲୋକ ବି ମନା କରିପାରିବେ। ମୁଁ ଏତେ ଶସ୍ତା ରାଜନୀତି କରେନି ଯେ ମୁଁ ଏଇଟା ଦେଉଛି, ଏଇଟା ମୁଁ କରୁଛି, ମୁଁ ଯାଇକରି ବାଣ୍ଟିବି, ମୁଁ ଦେଖେଇ ହେବି, ଏକଥା ମୁଁ ଶସ୍ତା ରାଜନୀତି କରେନି। ସାଧାରଣ ଲୋକ ଜନତା ମୋ ଜାଣିଛନ୍ତି, ମୋ ଦୁଇ ଦୁଇ ଥର ମୋ ଜୟପୁର ନିର୍ବାଚନ ମଣ୍ଡଳୀ ଜିତେଇଛନ୍ତି ଏବଂ କୋରାପୁଟରେ ବି ସାଧାରଣତଃ ଲୋକ ଜାଣିଛନ୍ତି, ମୋ ଦୁଇ ଦୁଇ ଥର ଜିତେଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଶସ୍ତା ରାଜନୀତି କରିବା ପାଇଁ ଚାହେଁନି ଏବଂ ମୁଁ ତ ଆଲୋଚନା କରୁଛି। ମୁଁ ପ୍ରତ୍ୟେକ ଦିନ ଜିଲ୍ଲାପାଳଠୁ ଆରମ୍ଭ କରିକି, ସବ୍ କଲେକ୍ଟରଠୁ ଆରମ୍ଭ କରିକିରି, ବିଡ଼ିଓ ମାନଙ୍କଠୁ ଆରମ୍ଭ କରିକି, ଯେଉଁ ଯାହାକୁ ଯେତିକିବେଳେ ଯାହା ନିର୍ଦ୍ଦେଶ ଦେବା କଥା ଏବଂ ଅନୁରୋଧ କରିବା କଥା ଏବଂ ବ୍ୟକ୍ତିଗତ ଭାବରେ ଯାହାକୁ ଅନୁରୋଧ କରି ରିକ୍ୱେଷ୍ଟ କରିବା କଥା ମୁଁ କରୁଛି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ପ୍ରାୟ ସରକାରୀ କର୍ମଚାରୀକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅଙ୍ଗନବାଡ଼ି ଆଶା କର୍ମୀଠୁ ଆରମ୍ଭ କରିକିରି, ପଞ୍ଚାୟତର ପିଉନଠୁ ଆରମ୍ଭ କରିକିରି, ଆମର ଜିଲ୍ଲା ପ୍ରଶାସନ କଲେକ୍ଟର ପର୍ଯ୍ୟନ୍ତ, ଏସ୍ପିଠୁ ଆରମ୍ଭ କରିକିରି ଆମର ହୋମଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ଲାଗିଯାଇଛନ୍ତି, ଜୀବନକୁ ଉତ୍ସର୍ଗ କରିକିରି। ଡାକ୍ତରଠୁ ଆରମ୍ଭ, ଡାକ୍ତରଠୁ ସିଡ଼ିଏମ୍ଠୁ ଆରମ୍ଭ କରିକିରି ଆପଣଙ୍କର ଆଶାକର୍ମୀ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କର୍ମରେ ଲାଗିଛନ୍ତି। CDP ଅଗେରା, ସୁପରଭାଇଜର ଅଗେରା ନିଜ ନିଜ କର୍ମରେ ଲାଗିଛନ୍ତି ଏବଂ ବହୁତ ସ୍ୱେଚ୍ଛାସେବୀ ସଂଗଠନ ବି ଲାଗିଛନ୍ତି। ମୁଁ ତାଙ୍କଠୁ ଆଉ ଅଧିକ କିଛି କରିପାରିବିନି। ମୁଁ ସାମାନ୍ୟ ନିମିତ୍ତ ଲୋକ ଗୋଟେ, ମୁଁ ସାଧାରଣ ଲୋକ ଗୋଟେ। ମୁଁ ଅଧିକ ଯେହେତୁ ସରକାର କଥା ଯଦି ମୁଁ ନ ମାନିବି, ତାହେଲେ ବ୍ୟକ୍ତିଗତ ଭାବରେ ଲୋକ ମୋତେ ଭଲ ପାଇକରି ଭୋଟ ଦେଇଛନ୍ତି, ତାର କିଛି ମୂଲ୍ୟ ରହିବନି।
ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ କିଛି ଅମାନିଆ ଯେଉଁ ଅଛନ୍ତି, ସେମାନେ ଲକଡାଉନକୁ ଟିକେ ମାନୁନାହାନ୍ତି, ଯଦ୍ୱାରା କି ସାମାଜିକ ଦୂରତା ବଜାୟ ରଖିବା କଥା। ଲୋକଙ୍କୁ କ'ଣ ମେସେଜ ଦେବେ, କ'ଣ ହେବା ଉଚିତ? ଯେହେତୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି, କ'ଣ କହିବେ ସାର୍, କ'ଣ ମେସେଜ ଦେବେ?
ଦେଖନ୍ତୁ, କିଛି ଅମାନିଆ ନେତା ବି ଅଛନ୍ତି, ଲୋକ ବି ଅଛନ୍ତି।
ନେତାମାନେ ବି ସାହି ସାହି ବୁଲିକିରି କହୁଛନ୍ତି, ଏଇଟା ଆମେ ଦେଲୁ, ସେଇଟା ଦେଲୁ, ଏଇଟା ଦେଲୁ, ସେଇଟା ଦେଲୁ, କିଛି କୁହନ୍ତି। ଏବଂ କିଛି ଅମାନିଆ ଯୁବକ ଭାଇମାନେ ହୁଅନ୍ତୁ, ଯିଏ ହୁଅନ୍ତୁ ଅଛନ୍ତି, ସେମାନେ ବି କିଛି ବାହାରକୁ ବାହାରିକିରି ସେମାନେ ବୁଲାବୁଲି କରନ୍ତି। ତାକୁ ପୋଲିସ ସେମାନଙ୍କୁ ବାରମ୍ବାର ବୁଝାଉଛି, ସୁଝାଉଛି ଏବଂ ବିଭିନ୍ନ କଥା କହୁଛି, ଯାହାଦ୍ୱାରା କି ମୁଁ ବି ଲୋକଙ୍କ ପାଖକୁ, ଲୋକଙ୍କୁ ଅନୁରୋଧ କରୁଛି, ଆରେ ଭାଇ, ଆମେ ବଞ୍ଚିଲେ ଆମ ପରିବାର ବଞ୍ଚିଲେ ଗାଁ ବଞ୍ଚିବ, ଗାଁ ବଞ୍ଚିଲେ ରାଜ୍ୟ ଜିଲ୍ଲା ବଞ୍ଚିବ, ଜିଲ୍ଲା ବଞ୍ଚିଲେ ରାଜ୍ୟ ବଞ୍ଚିବ, ରାଜ୍ୟ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ନିଜକୁ ନିଜେ ଆମେ ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କଥାକୁ ଯଦି ନ ମାନିବା, ସାଧାରଣ ନିୟମକୁ ଯଦି ନ ମାନିବା, ତାହେଲେ ଯଦି ଏହା ବ୍ୟାପେ, ଏହା ଇଏ ଥରେ ଯଦି ବ୍ୟାପିଲା କୋରାପୁଟ ଜିଲ୍ଲାରେ କି ଜୟପୁର ସହରରେ, ବୋଲେ ଆମେ ଅଟକେଇ ପାରିବାନି। କାରଣ ଆମର 4000 ଲୋକ ବାହାରୁ ଆସିଛନ୍ତି। ବାହାରୁ ମାନେ ଆମ ଜିଲ୍ଲାରୁ ଯାଇଥିଲେ ବାହାରକୁ କୁଲିଭୂତି କରିବା ପାଇଁ ଏବଂ ଆସିଛନ୍ତି, ଫେରି ଆସିଛନ୍ତି ଏବଂ ବହୁତ ଲୋକ ବାହାରେ ବି ରହିଯାଇଛନ୍ତି, ଆସିପାରିନାହାନ୍ତି। ସେମାନେ ଲକଡାଉନ୍ ସରିଲା ପରେ ବାହାରେ ଆସିଲେ, ସେମାନେ ଯଦି ବାହାରେ ଆସିବେ ତାହେଲେ ରାଜ୍ୟର ଜିଲ୍ଲାର କ'ଣ ପରିସ୍ଥିତି ହେବ କେହି କିଛି କରିପାରିବେନି। ଏବଂ ଧନ୍ୟବାଦ ଦେବି ଆମର ଜୟପୁରଠାରେ ଯେଉଁ ପୁରୁଣା ହସ୍ପିଟାଲ ଥିଲା ଏବଂ ତାକୁ ଆଜି କରୁଣା ହସ୍ପିଟାଲ ବା ପରିଣତ କରିଛନ୍ତି ସରକାର, ମୁଁ ଧନ୍ୟବାଦ ଦେବି। ଏବଂ ମୁଁ ଦାବି ବି କରିଛି ଯେ ଯେମିତି ଭୁବନେଶ୍ୱର, ଯେମିତି ବ୍ରହ୍ମପୁରରେ ଆମର ବ୍ଲଡ଼ ଟେଷ୍ଟ ହେବା ପାଇଁ ବୋଲିକିରି ଆମ ସେଣ୍ଟର ରଖିଛନ୍ତି, କୋରାପୁଟ କଳାହାଣ୍ଡି ଆମକୁ ବହୁତ ପାଖ ରହିବ ସମ୍ବଲପୁର ଅପେକ୍ଷା, ନୂଆପଡ଼ା ବି ଆମକୁ ବହୁତ ପାଖ ରହିବ ସମ୍ବଲପୁର ଅପେକ୍ଷା, ଏବଂ ତା ସହିତ ରାୟଗଡ଼ା ଆଉ ଆପଣଙ୍କର ନବରଙ୍ଗପୁର, ମାଲକାନଗିରି ଏଇ ଜିଲ୍ଲା ପାଇଁ କୋରାପୁଟ ମେଡ଼ିକାଲ କଲେଜକୁ କରିବାଟା ହେଉଛି ସବୁଠୁ ଶ୍ରେୟସ୍କର। ମୁଁ ଦାବି କରୁଛି ସେଇଠି ଯଦି ପରୀକ୍ଷା ସେଣ୍ଟର କରାଯିବ, ବ୍ଲଡ଼ ସାମ୍ପଲ୍ ନେଇକି ଯଦି ସେ ପରୀକ୍ଷା କରାଯିବ ତାହେଲେ ବହୁତ ବଢ଼ିଆ ରହିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରୁଛି।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ଯେପରିକି ଯେଉଁ କରୋନା ମହାମାରୀକି ନେଇକି ଯେଉଁ ଲକଡାଉନ୍ ପିରିୟଡ଼ଟା ହେଇଛି, ଲକଡାଉନ୍ ପିରିୟଡ଼ଟା ବରିଷ୍ଠ କଂଗ୍ରେସ ତାରାପ୍ରସାଦ ବାହିନୀପତି କେତେ କ୍ଷତି ପହଞ୍ଚାଇଛି ଆଉ କେତେ ଲାଭ ପହଞ୍ଚାଇଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ସାଧାରଣତଃ ଲାଭ କ'ଣ, ଖାଲି ଏକ୍ସରସାଇଜ କରିବାଟା ମୋର ଲାଭ ହେଇଛି, କ୍ଷତି ବହୁତ ହେଇଯାଇଛି। ମୁଁ ଗୋଟେ ବାପା, ସ୍ତ୍ରୀ ରହିଲା ତାର L1 L2 ପଡ଼ିକିରି ଭାଙ୍ଗିକିରି ସେ ମେଡ଼ିକାଲରେ ମାସେ ଦେଢ଼ ମାସ ଥିଲେ, ସେ ଆସିକିରି ଭୁବନେଶ୍ୱରରେ ଅଛନ୍ତି। ମୋ ସ୍ତ୍ରୀ ରହିଲା ଭୁବନେଶ୍ୱରରେ, ମୋ ପୁତୁରା ପୁତୁରା ସବୁ ରହିଲେ ଭୁବନେଶ୍ୱରରେ, ମୋ ପୁଅ ରହିଲା ଯାଇକିରି କେଉଁ ଲଣ୍ଡନ ଆଡ଼େ ଯାଇକିରି ସିଏ ସେଠି ପାଠ ପଢ଼ୁଛି ରହୁଛି। ସିଏ ଦୁଇଥର ଖଣ୍ଡେ ଟିକେଟ୍ କରିଥିଲା, ଆସିପାରିଲାନି ଏବଂ ଆସନ୍ତା 6 ତାରିଖ ଭିତରେ ଆସିଲା। ଗୋଟେ ବାପାର ହୃଦୟ ଅଛି, ଏଇଟା ଭାରି କଷ୍ଟଦାୟକ।
ପୁଅ ସହିତ ଏ ସମୟରେ କଥା ହେଉଛନ୍ତି, ସେଇଟାର ପରିସ୍ଥିତି କେମିତି ଅଛି, କ'ଣ କହୁଛନ୍ତି?
ସେଇଟା ପରିସ୍ଥିତି ଭଲ ନାହିଁ। ସେଇଠି ବି ହଜାର ହଜାର ଲୋକ ମଲେଣି। ସେ ଏରିଆଟା ଯାକ ପୁରା ଯେତେ ବୁଢ଼ା ଲୋକ ପ୍ରାୟ ସବୁ ଚାଲିଗଲେଣି, ବହୁତ ଲୋକ ସେଠି ମରୁଛନ୍ତି, ବହୁତ ଲୋକ ସେଠି ଆଫେକ୍ଟେଡ଼ ଅଛନ୍ତି। ପୁଅ ଘରୁ ବାହାରୁନି, ନିଜେ ରୋଷେଇ କରି ଖାଉଛି, ସମସ୍ୟା ଆଉ। କିନ୍ତୁ ପୁଅ ସହିତ ପ୍ରତ୍ୟେକ ଦିନ ଘଣ୍ଟାଟେ କଥାବାର୍ତ୍ତା କରୁଛି।
କେମିତି ପ୍ରିକସନ୍ ସେ ନେଉଛନ୍ତି, କ'ଣ ଆପଣ କିଛି ବୁଝାଉଛନ୍ତି?
ପ୍ରିକସନ୍ ନେଇକି ଭଲରେ ଅଛି। ସେ ମୋତେ ଆହୁରି ଆଡ଼ଭାଇଜ୍ କରୁছে, ଡାଡ଼ି ଘରୁ ବାହାର ନ ବୋଲିକିରି। ଆହୁରି ଆଡ଼ଭାଇଜ୍ କରୁଛି, କୋରାପୁଟ ପଳେଇ ଆସ ବୋଲି ଆଡ଼ଭାଇଜ୍ କରୁଛି, ମମି ସୁବିଧା ହେଲେ ମମି ପାଖକୁ ଚାଲିଯାଉ ବୋଲି କହୁଛି। ଇଏ ଆଉ
ଦେଖୁଥିଲେ ଯେପରି ଭାବ କି ଲକଡାଉନ୍ ପିରିୟଡ଼ରେ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଖୁସି ମିଜାଜର ଲୋକ ହେଇଥିଲେ ମଧ୍ୟ ଟିକେ ଭାବ ବିହ୍ୱଳ ହେଇଯାଇଛନ୍ତି। ସେ ନିଜକୁ ସୁସ୍ଥ ରହିବା ପାଇଁ ବ୍ୟାୟାମ କରୁଥିଲେ ମଧ୍ୟ ପରିବାରକୁ ନେଇ ସେ ଚିନ୍ତିତ ରହିଛନ୍ତି ଏବଂ ଯେହେତୁ ଗୋଟେ ମହାମାରୀ କରୋନା ଆସିଯାଇଛି ଆଉ ସମୟକୁ ଜଗିବାକୁ ପଡ଼ିବ, ଆଉ ସେ ଦୃଢ଼ ମନା ହେଇ ରହିଛନ୍ତି। ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।